ବାଳିକା ସ୍ୱାସ୍ଥ୍ୟ ସଚେତନତା ଶିବିର ଓ ପ୍ରେସ ଦିବସ ପାଳିତ। କୁଚିଣ୍ଡା ଉପଖଣ୍ଡ ଅନ୍ତର୍ଗତ କୁଟୁରାଚୁଆଁ କଲେଜରେ ସୋମବାର ଅଧ୍ୟକ୍ଷ ସୁବାଷ ନାୟକଙ୍କ ସଭାପତିତ୍ବରେ କିଶୋରୀ ବାଳିକା ସଚେତନତା ଶିବିର ଓ ପ୍ରେସ ଦିବସ ପାଳିତ ହୋଇଯାଇଅଛି। କଲେଜର ଛାତ୍ରୀ ବର୍ଷା ଦେହୁରୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କୁଚିଣ୍ଡା ଚାଇଲ୍ଡଲାଇନ ଟିମ୍ର ସଦସ୍ୟା ନମିନି ହେମ୍ରମ ଚାଇଲ୍ଡଲାଇନ ସେ ଦୋସ୍ତି ଉପରେ ମତବ୍ୟକ୍ତ କରିଥିଲେ।
ଆଜି ଆମକୁ ଏଇ ସଭାରେ ଉପସ୍ଥିତ ହେବାକୁ ସାର୍ କହିଥିଲେ। ଆମେ ଉପସ୍ଥିତ ମଧ୍ୟ ହେଲୁ ଏବଂ ଆମେ କେମିତି ନିଜ ଦେହ ସୁସ୍ଥ
ରେଙ୍ଗାଲି ବ୍ଲକ ସାମ୍ବାଦିକ ସଂଘର ସଭାପତି ହରିହର ନାଥ ଶିବିରକୁ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ଖୋର୍ଦ୍ଧାସ୍ଥିତ ପ୍ରାଣନାଥ ମହାବିଦ୍ୟାଳୟର ପ୍ରତିଷ୍ଠାତା ତଥା ବରିଷ୍ଠ ସାମ୍ବାଦିକ ପ୍ରାଣନାଥ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ତୈଳଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ନାଥ ଗଣମାଧ୍ୟମର ଭୂମିକା, ଅଧିକାର ଓ କର୍ତ୍ତବ୍ୟ ଉପରେ ଆଲୋକପାତ କରିବା ସଙ୍ଗେ ସାମ୍ବାଦିକ ପାଠ୍ୟ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଥିଲେ।
ଉପଖଣ୍ଡ ଡାକ୍ତରଖାନାର ଡାକ୍ତର
କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନା ମେଡିକାଲ ଅଫିସର ଡକ୍ଟର ଜୋତ୍ସ୍ନମୟି ପ୍ରଧାନ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କରୋନା ସମୟରେ ବାଳିକାମାନେ କିପରି ନିଜକୁ ସୁରକ୍ଷିତ ରଖିବେ ସେ ବିଷୟରେ ପରାମର୍ଶ ଦେଇଥିଲେ। ଏହି ଅବସରରେ କଲେଜର ଅଧ୍ୟାପକ ନୀଳାଞ୍ଚଳ ତିୱାରୀ, ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀ, ଗ୍ରନ୍ଥାଗାରିକ ଦେବାନନ୍ଦ ମହାପାତ୍ର, ଶିକ୍ଷା ଡେମୋଷ୍ଟେଟର ପ୍ରତିମା ନାୟକ, ଗ୍ରନ୍ଥାଗାରିକ ଦେବାନନ୍ଦ ମହାପାତ୍ର, ଶିକ୍ଷା ଡେମୋଷ୍ଟେଟର ପ୍ରତିମା ନାୟକ, ଡିଇଓ ସମୀର ନାୟକ, ଚାଇଲ୍ଡଲାଇନ ଟିମ୍ ସଭ୍ୟା ଶ୍ଵେତାଙ୍ଗିନୀ ବାରିକ ଉପସ୍ଥିତ ଥିଲେ। ଶେଷରେ ଅଧ୍ୟାପିକା ଭାବନା ପାଣ୍ଡେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଉଭୟ ବର୍ଷର ଛାତ୍ରୀ ଉପସ୍ଥିତ ଥିଲେ ଓ ସେମାନଙ୍କ ପାଇଁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା ଓ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।